ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି? ମୁଁ ସବୁ କି କି ଗଛ ଲଗେଇଲି? ଦୁବ ଗଛ ଲଗେଇଲି, ପିତାକମା ପିତା ଶାଗ ଗଛ ଲଗେଇଲି, ପୁଦିନା ଗଛ ଲଗେଇଲି। କେମିତି ଲଗେଇଲି, ଚାଲନ୍ତୁ ଷ୍ଟାର୍ଟ କରିବା। ନେଇକି ଗଛ ଲଗେଇବା। ପରିବା ଚୋପା ଯେଉଁ ରଖିଥିଲି କିଛି ପକେଇଦେଲି, ଆଉ ବାଲି, ଇଏ ମାଟି କିଛି କିଣା ହେଇକି ଆସିଛି। ଇଏ କିଛି ମାଟି ଆଉ ବାଲି ମୁଁ ରଖିଥିଲି, ଢାଳିଦେବା। ୟାର ଉପରେ ଢାଳିଦେବା। ବାଲି ମାଟି ଦେଇକି ଏ କିଣା ମାଟି କିଛି ଖତ ମିଶା ମାଟି ପକେଇଦେବା। ପକେଇ ଦେଇ କିଛି କି ଗଛ ଲଗେଇବା ଆମେ ଏଟା ଦେଇକି ମୁଁ ଏଇ ପୁଦିନା ଗଛ କିଛି ଅଛି ଲଗେଇବି, ଆଉ ଏଇ ପିତାକମା ଗଛ ଲଗେଇବି। ଏଇଟା ମୋର ଫେଭରାଇଟ୍, ତା ବାପାଙ୍କର ବି ଫେଭରାଇଟ୍। ପିତାକମା ଗଛ କିଛି ଲଗେଇବି। ଆଉ ମୋ ଝିଅ ଫୁଲ ଗଛ ତା ମାମୁଁ ଘରୁ ଆଣିଛି, କାହିଁ ସେଟା କିଛି ଲଗେଇବି। ଆଉ ଗୋଟେ ଏଇଟା ସେଇଭଳି ସାଇଜ କରିଦବା। ଏଟାରେ କିଛି ମାଟି ବାଲି ପୁରା ହେଇକି ଥିଲା ଏଇ କୁଣ୍ଡରେ, ତାକୁ ପୁରା ଗୁଣ୍ଡ କରିଦେଇଛୁ, କୁଚୁ କୁଚୁ କରିକି ଗୁଣ୍ଡ କରିଦେଇଛୁ। ଗୁଣ୍ଡ କରିଦେଇଛୁ, କରିସାରିକି ଏଇ ଯୋଉ ବାଲି ଅଛି କିଛି ପକେଇବା, ଆଉ ଏଇ ଯୋଉ ମାଟି କିଣା ହେଇକି କିଛି ମାଟି ଥିଲା ଆଣିଥିଲୁ, ଗୋଳା ହେଇକି ସାର ଫାର ସେକୁ ଟିକେ ପକେଇଦବା।
ଗୋଳା ହେଇକି ଅଛି।
ପକେଇ ଦେଇ ଆମେ ତ ଛାତ ଉପରେ ରହୁଛନ୍ତି, ଭିତରେ କିଛି ଗୋଟେ କାମ କରିବା। ଏଇ ଗଛ ମୋର ଏଇ କୁଣ୍ଡର କେବଳ ତୁଳସୀ ଗଛ ଲଗେଇଛି। ଆହୁରି ଗୋଟେ କୁଣ୍ଡର ଲଗେଇଥିଲି, ସେ କୁଣ୍ଡଟାର ମରିଗଲା ଗୋଟେ ତୁଳସୀ ଗଛ। ଏଇ ତିନିଟା ତୁଳସୀ ଗଛ। ଏଇଟା ଗୋଟେ ଅସ୍ତ ଗଛ, ଅସ୍ତ ଗଛ ପୂଜା କରୁଛି ଫୁଲ ଦେଇକି। ତୁଳସୀ ଗଛ ପାଣି ଦେଇଦବା ଏବେ। ଆଣ ମୋ ଝିଅ ଫୁଲ ଗଛ। ଏ ଫୁଲ ଗଛର ନାଁ କଣ? ଗୋଲାପ ଟେବୁଲ ଭଳିଆ ହେଇଛି। ଏଟା ହ୍ୱାଇଟ କଲର ଆଉ ପିଙ୍କ କଲର ଆଣିଛି, ଲଗେଇବା। ମୁଁ ଯାଇଥିଲି ଯୋଉ ପିଇସି ନାନୀ ଘରୁ ଆଣିଥିଲି ପିତାକମା ଶାଗ ଆଉ ପୁଦିନା ପତ୍ର। ତାକୁ ମୋର ଆଉ କଣ ଲଗେଇ ପାରିବି? ପିତାକମା ଶାଗ ଲଗେଇବି ଆଉ ପୁଦିନା ଗଛ ଲଗେଇବି। ପୁଦିନା ଗଛ କାହିଁ? ଏଇ ପୁଦିନା ଗଛ ଲଗେଇବି, ଦେଖିବା ମୋ ହାତରେ ହବ କି। ମୋର ତ ଗୋଟେ ଲକ୍ଷୀ ଛଡା ହାତ, ତାର ମରି ମାରି ଯିବ କି କଣ କରିବ। ଠାକୁରଙ୍କ ଦ୍ୱାରା ବଞ୍ଚିକି ରହ। ମୁଁ କିଛି ଲଗେଇଲେ ଗୋଟେ ଭଲ ଲାଗିବ ନା। ଯେତେ କାମ କଲେ କଣ, ଗଛ ଲଗେଇଲେ ଯୋଉ ଖୁସି ଲାଗେ, ସେ ଖୁସି ଆଉ କୋଉଥିରେ ନଥାଏ। ସେଥିପାଇଁ ପାଣି ଦେଇଦେବି। ପାଣି ଦେଇଦେଇକି ମୋର ଏ ତୁଳସୀ ଗଛ ଦିଟା ବଞ୍ଚିକି ରହିଛି, ମୋ ମନଟା ଭାରି ଖୁସି। ତୁଳସୀ ଗଛ, ଗୋଟେ ଅସ୍ତ ଗଛ।
ଲଗେଇଥିଲା କିଏ?
ମୁଁ ବି ଲଗେଇଥିଲି, ତୁ ବି ଲଗେଇଥିଲୁ, ମୁଁ ପାଣି ଲଗେଇଥିଲି।
ମୁଁ ଲଗେଇଥିଲି, ମୁଁ ସବୁ ଲଗେଇଥିଲି।
ତୁ କେତେବେଳେ ଲଗେଇଲୁ? ମୁଁ ବା ମେଣ୍ଟା କୁଣ୍ଡର ଲଗେଇବା। ସବୁ ଅପୂର୍ବ ଜିନିଷ ଲଗେଇବି। ଦୁବ ଗଛ ଲଗେଇବି, ପିତା ଶାଗ ମାନେ ପିତାକମା ଲଗେଇବି, ଆଉ ପୁଦିନା ଗଛ ଲଗେଇବି। ଦୁବ ଶାଗ ଠାକୁରଙ୍କ ପାଖରେ, ଦୁବଟା ଠାକୁରଙ୍କ ପାଖରେ ଲାଗିବ, ପିତା ଶାଗଟା ଆମେ ଖାଇବା। ଫୁଲ ଲଗେଇବା। ଆଉ ଦୁବ କାହିଁ ରହିଲା? ପିତା କମା ବଞ୍ଚିକି ରହ। ଏଇଟା ଭଲ। ଏଇଟା ପିଇସି ନାନୀ ଘରୁ ଆଣିଥିଲି, ତା ମୂଳ ସହିତ ଉପାଡ଼ିକି ନେଇ ଆସିଥିଲି ବୋଲି ଲଗେଇଦେଲି। ଲଗେଇଦେବା ଏଇଠି। ଜୟ ଜଗନ୍ନାଥ। ମୋ ହାତରେ ରହିବ ତ? ମୁଁ ନିଜକୁ ନିଜକୁ ଆମର ଗୋଟେ ଲକ୍ଷୀ ଛଡା ହାତ, କିଛି ହେଇପାରୁନି। ମାମୁନୁ, ସତର ନା ଲକ୍ଷୀ ଛଡା ହାତ ନା? ଏଟା ହେଲା ପୁଦିନା ଗଛ। ପୁଦିନା ଗଛର ଦିଟା ଖଣ୍ଡେ ଆଣିଛି, ଲଗେଇବା ଦେଖିବା। ପୁଦିନା ଗଛ, ପିତାକମା ଲଗେଇଲି। ଏଇଟା ପୁଦିନା ଗଛ ଲଗେଇବି ଏଇଠି। ଏଟାରେ ବି ଲଗେଇବି ଫୁଲ ସହିତ ପୁଦିନା। କୋଉଠି ଦେଖିବା ବଞ୍ଚିକି ରହିବ କି କଣ, ଏଟାର ନା ଏଟାର। ସେଥିପାଇଁ ଦିଟା ଜାଗାରେ ଲଗେଇବି। ଏଠି ପିତାକମା ମାନେ ଏଇଟା କେବଳ ପିତାକମା ଏଠି ଲଗେଇବି। ଏଠି ପୁଦିନା ଆଉ ଫୁଲ।
ଏଠି ଆଉ ଯାହା ରହିଲା ପୁଦିନା ଗଛ ଲଗେଇବି। ତତେ ପିତାକମା ଖାଇବାକୁ ଭଲ ଲାଗେ ମାମୁନୁ? ଭଲ ଲାଗେ ନା? ପିତାକମା ଗଛଟା ବଞ୍ଚିଯିବ କି ଆଣେ? ଯଦି ନ ବଞ୍ଚିବ ମୋ ଜୀବନଟା ଧିକ୍। ପିତାକମା ଗଛ ବଞ୍ଚିବନି ନା ମୋ ହାତର? ଦେଖିଆ, ପାଣି ଦେଲେ ସିନା। ଆମେ ତ କେତେବେଳେ କେମିତି ପଳେଇ ଯାଉଛନ୍ତି ମାମୁଁ ଘର। ଉପରକୁ ଆସିକି ପାଣି ଦେଇତେ କଷ୍ଟ ହଉଛି, କିନ୍ତୁ ମୁଁ ପାଣି ଦେବି। ଗୋଟେ କାମ କରିବା ଉଚିତ। ଗଛ ଲଗେଇବାର ଯୋଉ ଖୁସି। ଏଇଟା ପୁଦିନା ଗଛ ଲଗା ହେଲା। ଏଇଟା ଗୋଟେ ଦୁବ ଗଛ ଲଗେଇବି ଏଇଠି। ଏଇଠି ଥାଉ ନା, ମୋର ଏଇ କୁଣ୍ଡର ଦୁବ ହେଇଛି। କେମିତିଆ ଗୋଟେ ଦୁବ ଏମିତିଆ ଉଠୁଛି, ଗୋଟେ ଦୁବ ଏଇଠି ଲଗେଇଦିଏ। ଦରକାର ହଉଛି ଦୁବ ଠାକୁରଙ୍କ ପାଖରେ, କୋଉଠିକି ଯିବା ଏଟାର?
ଏଇଟା ହଉଛି ଗୋଲାପ ଟେବୁଲ। ହେଟା କଣ?
କୋଉଟା?
ଏଇଟା ଗୋଲାପ ଟେବୁଲ।
ଏଇଟା କଣ? ତା ନାଁଟା କଣ କି? ଫୁଲ ଦିଟା ଫୁଟୁ, ମୁଁ ଠାକୁରଙ୍କ ପାଖରେ ଦେବି। ଫୁଲ ଦିଟା ଫୁଟିବା। ଯତ୍ନ ନବା, ପିଲାମାନଙ୍କୁ ଯେମିତି ଯତ୍ନ ନେଉଛନ୍ତି, ଖାଇତେ ଦଉଛନ୍ତି, ପିଇତେ ଦଉଛନ୍ତି, ସେଭଳିଆ ଗଛର ଯତ୍ନ ନେବା ଉଚିତ ନା? ପାଣି ଦବା, ସେ କଣ ଖାଇବ, ସାର ଟିକେ ଲାଗିବ କି ପୋକ ଲାଗିଗଲା କି, ତାର ସବୁ ଯତ୍ନ ନ ନେଲେ କେମିତି ଗଛ ବଞ୍ଚିବ? ମୁଁ ଯତ୍ନ ନେଇ ପାରୁନି, ସେଇଥିପାଇଁ ମୋ ହାତର ମୁଁ ଭାବୁଛି କଣ କରିବି। ଚୁଲି କଣ ଚୁଲି?
କଇଁଚି।
ଆହୁରି ଫୁଲ ଗଛ ଆଣିକି ଲଗେଇବା ହେଲା।
ଯୋଗାଡ଼ ଅଛି।
ବାଲି ପକେଇଦବା, ଗଛ ସବୁ ବଞ୍ଚିବ ଯେମିତି ବଞ୍ଚିବ ନା। ଏଇଠି ପୁଦିନା ଗଛ ଲଗେଇଦେଲି ଏଇ ପାଖରେ, ଏପଟ ପାଖ ପାଖରେ ଫୁଲ ଗଛ, ସେପଟରେ ପୁଦିନା ଗଛ, ଏଇ ପାଖରେ ପୁଦିନା ଗଛ, ପିତା ଗଛ। ଥାଉ, ମୁନ୍ଦେ ମୁନ୍ଦେ ଆଣିକି ମୁଁ ଯେତେବେଳେ ଭୁଲି ଯାଇଥିବି ଆଣିକି ପାଣି ଦବୁ ନା। ପାଣି ଦବା ହେଲା ମେନ୍। ଉପରକୁ ଆଣିକି, ଆମର ତ ଏଠି ସୁବିଧା ନାହିଁ ଛାତ ଉପରେ ପାଣି ଦେବାର ସିଷ୍ଟମ, ତଳୁ ଆଣିକି ଦବାଟା ହେଲା, ସେଇ କଥାଟା ହେଲା ମେନ୍। ହେଇଗଲା ମୋର ସବୁ ଗଛ, ସବୁ ଅପୂର୍ବ ଗଛ ଲଗେଇଲି ମୋର। ଆଉ କଣ ଅଛି ଦେଖୁ, ଚେର ବାଲା ଆଉ କିଛି ଅଛି?
ମା।
ଏଇଟା କାଢି ଆଣ।
ମା, ଏଇଟା କି ଗଛ?
ଏଇଟା ପୁକୁସୁଙ୍ଗା ଗଛ। ଏଇଟା ଦରକାର ହୁଏ ମାର୍ଗଶିର ମାସ ବୋଧେ ପକାନ୍ତି ଦୁଆମରେ। ପୁକୁସୁଙ୍ଗା ଗଛ ଆପେ ଆପେ ଉଠିଛି। ଥାଉ ଥାଉ, ମୋର ଗଛ ଲଗା ସରିଗଲା। ଚାଲ ଯିବା। ଏ ପିତା ପୁଦିନା ଶାଗକୁ ଅଲଗା କରିଛି, ମିଶେଇକି ନେଇ ଆସିଥିଲି ନା ପିଇସି ନାନୀ ଘରୁ। ଓ ପିଇସି ମନ୍ଦାକିନୀ ମନ୍ଦ ପିଇସି ନାନୀ ଘରୁ ଆଣିଛି, ମନ୍ଦ ପିଇସି ଇନ୍ଦ ପିଇସି ନାନୀ ଘରୁ ଫୁଲ ଆଣିଛି, ଠାକୁର ପୂଜା କରିବି। ଏଇଟା ପିତା ମାନେ ଏଟା ପିତା ଶାଗ, ଏଟା ପୁଦିନା ପତ୍ର। ପୁଦିନା ପତ୍ର କିଛି ଗୋଟେ କରିବି। ଏଇଟାକୁ ବାଛିକି ରଖିଦିଏ। ଏଇଟା ବାଛିକି ରଖିଦେଲେ, ସାଇ ଆମର ଯାଇଛି ଟିଉସନ, ଆଉ ବାଛିଦବା। ମୁଁ ଚେର ସହିତ ଉପାଡ଼ି ଆଣିଛି, ଜାଣିପାରିଲିନି, ଚେର ସହିତ ଉପାଡ଼ି ଆଣିଛି। ପିତାକମା ଶାଗ ଭଲ ହେଇନି, ବନ୍ଦ ହେଇଗଲା। ପିତାକମା ଶାଗ ଏବେ କିନ୍ତୁ ମିଳେନି, ଆମକୁ ମିଳିଛି। ବହୁତ ମାନେ ଗର୍ବର କଥା ଯେ ଆମକୁ ମିଳିଛି, କାରଣ ତାଙ୍କ ବାଡ଼ିରେ ସବୁବେଳେ ପ୍ରତ୍ୟେକ ମାନେ ବର୍ଷ ଭରି ପିତାକମା ଶାଗ। ମୁଁ ଯାଇଥିଲି ଯେତେବେଳେ ଦେଖିଲି, ମୁଁ ନେଇ ଆସେ, ବହୁତ ଦିନ ହେଲା ଖିଆ ହେଇନାହିଁ। ଆଉ ଏଟା ଗରମ ଦିନ ଆଉ ଠିକ ଫେବୃଆରୀ ମାସ ଆଡ଼ିକି, ଫେବୃଆରୀ ମାର୍ଚ୍ଚ ମାସ ଆଡ଼ିକି ବେଶୀ ମିଳେ। ଏଇଟା କଣ ଅକ୍ଟୋବର ଆଜି ସରିଗଲା ବୋଧେ, ନା କାଲି ଆହୁରି ଗୋଟେ ଅଛି, 30 ତାରିଖ, 31 ତାରିଖ।
ଆଜି 29।
ଆଜି 29 ଅକ୍ଟୋବର 29 ତାରିଖ ପିତାକମା ଶାଗ ଅଛି, ଆମେ ଖାଉଛୁ। ଖାଇବା ନା ଆଉ ପିଇସି ନାନୀ ଘରୁ ଆଣିଛି ନା, ବାଛିକି ରଖିଦେବା। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।